ଦେଶୀ ଗୁଆ ଘିଅରେ ରନ୍ଧା ହେଉ ମହାପ୍ରସାଦ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁଆର ସେବାୟତ। ଓମ୍ଫେଡ୍ ବଦଳରେ ଦେଶୀ ଗୁଆ ଘିଅରେ ରନ୍ଧା ହେଉ ମହାପ୍ରଭୁଙ୍କ ମହାପ୍ରସାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ସେବାୟତ ମଧୁସୂଦନ ସୁଆର। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଶୁଦ୍ଧ ଗାଈ ଘିଅରେ ଅବଢ଼ା ପ୍ରସ୍ତୁତ କରିବାକୁ ଲେଖାଯାଇଛି। ମଧୁସୂଦନ ସୁଆର ଏବଂ ଅନ୍ୟ କିଛି ସେବାୟତ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ କେବଳ ଓମ୍ଫେଡ୍ ଘିଅରେ ମହାପ୍ରସାଦ ରନ୍ଧାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସୁଆର ସେବାୟତ। ଏଥିସହ ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଓ ଦହି କିପରି ଉତ୍ପାଦନ ହୋଇପାରିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଅମୃତ ମୋହଣୀ ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ। ମହାପ୍ରଭୁଙ୍କ ନାଁରେ ଗଚ୍ଛିତ ଥିବା ଅର୍ଥରେ ଗୋଶାଳା ବା ଏକ ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସୁଆର ସେବାୟତ।
ମହାପ୍ରଭୁଙ୍କ ଶାସ୍ତ୍ର ଅନୁମୋଦିତ ଘିଅ ହେଲା ଗୁଆ ଘିଅ, ଯାହା ଦେଶୀ ଗାଈର ଘିଅରୁ ହୁଏ। ଦେଶୀ ଗାଈର ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ଆମ ସବୁଠୁ ଦେଖନ୍ତୁ, ଦେଶୀ ଗାଈ ଆସ୍ତେ ଆସ୍ତେ ଲୋପ ପାଇଲାଣି, ଧୀରେ ଧୀରେ କମିଲାଣି। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ ଏବଂ ନିବେଦନ କରିଛୁ ଯେ ଦେଶୀ ଗାଈର ଘିଅ ଗୋଟେ ଫାର୍ମ ହେଉ, ଦେଶୀ ଗାଈ ତାଙ୍କୁ ପାଳନ କରାଯାଉ।
ତେବେ ଆମେ ନିଶ୍ଚିତ ଆଶା କରିବା ଯେ ବର୍ତ୍ତମାନ ଚିଠି ଯେଉଁଟା ହେଇଛି, ସେଇ ଅନୁସାରେ ଯେଉଁ କାର୍ଯ୍ୟକାରୀ ହେଲେ ଯାଇକରି ରେଟ୍ର କ'ଣ ଅବସ୍ଥା ଆସିବ, ସେଇଟା ସୁଆର ମହାଶୟ ନିଜର ସହିତ ଆଲୋଚନା କରିକିରି ବର୍ତ୍ତମାନ ବଜାରରେ ଦାଣ୍ଡରେ ଭଲ ଘିଅ ରେଟ୍ କେତେ, ଏ ସମସ୍ତ ଜିନିଷକୁ ନେଇକରି ତାର ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର ଭିତରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ତେବେ ଜଗନ୍ନାଥ ମନ୍ଦିରର ଆବଶ୍ୟକତାକୁ ନଜରରେ ରଖି ଓମ୍ଫେଡ୍ର ବିକଳ୍ପ ମଧ୍ୟ ରଖିବା ଆବଶ୍ୟକ ବୋଲି ସେବାୟତ ମତ ଦେଇଛନ୍ତି। ଅନ୍ୟପଟେ ଶୁଦ୍ଧ ଗାଈ ଘିଅ ବ୍ୟବହାର ପାଇଁ ସେବାୟତଙ୍କ ଅନୁରୋଧକୁ ସରକାରଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନା, ସେମିତି ତ ଆଲୋଚନା ବିଭିନ୍ନ ଦିନ କରିଥିଲୁ, ସେ ଆଲୋଚନାରେ ଏଇଟା ଆସିନଥିଲା। ଯଦି ସେମିତି କୌଣସି ସେ ମତାମତ ଦେବେ, ଆମେ ତାପରେ ଡେଫିନେଟଲି ଆଲୋଚନା ନିଯୋଗ ସହିତ କରିବୁ।
ତିରୁପତି ଘଟଣା ପରେ ଶ୍ରୀମନ୍ଦିରରେ ଘିଅ ଯାଞ୍ଚ ଦାବି ଉଠିବାରୁ ତାଗିଦ କରିଛନ୍ତି ରାଜ୍ୟ ସରକାର। ଫଳରେ ବେନାମୀ ଘିଅ ପ୍ରବେଶ ଉପରେ ଲାଗିଛି କଟକଣା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।